ସବୁଦିନ ଷ୍ଟାଟସ୍ ବଦଳାଇବାରେ ଜୀବନ ବଦଳି ନଥାଏ। ସବୁଦିନ ସ୍ୱପ୍ନ ଦେଖିବାରେ ଜୀବନ ବଦଳି ନଥାଏ। ଏଥିପାଇଁ ବ୍ୟକ୍ତି ହୋଇକି ନୁହେଁ, ବରଂ ବ୍ୟକ୍ତିତ୍ୱ ହେଇକି ଜିଅନ୍ତୁ। କାରଣ ବ୍ୟକ୍ତି ଗୋଟିଏ ଦିନ ଏଇ ଦୁନିଆ ଛାଡ଼ିକି ଚାଲିଯିବ, ହେଲେ ବ୍ୟକ୍ତିତ୍ୱ ସର୍ବଦା ଜୀବିତ ରହିବ। ପ୍ରତ୍ୟେକ ଦିନ ଆପଣଙ୍କ ସାମ୍ନାରେ ଦୁଇଟା ରାସ୍ତା ଥାଏ। ଉଠନ୍ତୁ ଆଉ ନିଜର ମନ ଚାହୁଁଥିବା ସ୍ୱପ୍ନକୁ ପୂରା କରନ୍ତୁ, ନାଇଁ ତ ଶୋଇ ରୁହନ୍ତୁ ଆଉ ନିଜର ମନ ଚାହୁଁଥିବା ସ୍ୱପ୍ନକୁ ଏମିତି ଶୋଇକି ହିଁ ଦେଖନ୍ତୁ। ଯେତେ ଶୀଘ୍ର ହୋଇପାରିବ, ସେତେ ଶୀଘ୍ର ଅନ୍ୟ ରାସ୍ତାକୁ ବାଛନ୍ତୁ। ଯଦି ଆପଣ ଡେରି କରିଦିଅନ୍ତି, ତ ସାରା ଜୀବନ ଆପଣଙ୍କୁ ନିଜ ମନକୁ ମାରିକି ଅନ୍ୟ ହିସାବରେ କାମ କରିବାକୁ ପଡ଼ିବ। ଏହି କଥା ସର୍ବଦା ମନେ ରଖିବେ କି ଆରମ୍ଭ ସର୍ବଦା ଜିରୋରୁ ହିଁ ହୋଇଥାଏ। ପ୍ରତ୍ୟେକ ମହାନ ବ୍ୟକ୍ତି ପ୍ରଥମେ ସାଧାରଣ ହିଁ ଥିଲା। ପ୍ରତ୍ୟେକ ମଣିଷ ଗୋଟିଏ ଦିନ ବେରୋଜଗାର ଥିଲା। ପ୍ରତ୍ୟେକ ମାଲିକ ଗୋଟିଏ ଦିନ ଚାକର ଥିଲା। ପ୍ରତ୍ୟେକ ଖେଳାଳି ଗୋଟିଏ ଦିନ ଷ୍ଟୁଡେଣ୍ଟ ଥିଲା। ପ୍ରତ୍ୟେକ ଷ୍ଟାର ଗୋଟିଏ ଦିନ କିଛି ବି ନଥିଲା। ତ ଆପଣ କାହିଁକି ଡରୁଛନ୍ତି? ଏତେ ପରିଶ୍ରମ କରନ୍ତୁ ଆଉ ସେ ପର୍ଯ୍ୟନ୍ତ କରନ୍ତୁ, ଯେ ପର୍ଯ୍ୟନ୍ତ କି ଆପଣଙ୍କ ମଜାକ କଲାବାଲା ଆପଣଙ୍କ ପ୍ରଶଂସକ ନ ହୁଏ। ଆରେ, କେବଳ ନିଶ୍ୱାସ ଚାଲିବାକୁ ଜୀବନ କୁହାଯାଏନି। ଆଖିରେ କିଛି ସ୍ୱପ୍ନ ଆଉ ମନରେ କିଛି ଆଶା ରହିବା ହିଁ ଦରକାର। ଜୀବନରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତ କହିବା କମ୍ କରନ୍ତୁ, ଶୁଣିବା ଶିଖନ୍ତୁ। ଭାବିବା କମ୍ କରନ୍ତୁ, ଆକ୍ସନ୍ ନେବା ଶିଖନ୍ତୁ। ଅଭିଯୋଗ କରିବା କମ୍ କରନ୍ତୁ, ମୋଟିଭେଟ୍ ରୁହନ୍ତୁ। ସନ୍ଦେହ କରିବା କମ୍ କରନ୍ତୁ, ନିଜ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ଯଦି ଆପଣଙ୍କୁ ଦୋକାନରୁ କୌଣସି ମନ ଚାହୁଁଥିବା ଜିନିଷ ଦରକାର, ତ ଆପଣଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିଥାଏ। ଠିକ୍ ସେମିତି ହିଁ ମନ ଚାହୁଁଥିବା ଜୀବନ ଜିଇଁବା ପାଇଁ ପରିଶ୍ରମ ରୂପକ ମୂଲ୍ୟ ଦେବାକୁ ପଡ଼ିଥାଏ। ଯେଉଁ ମଣିଷ ବିନା ପରିଶ୍ରମରେ କେବଳ ଭଗବାନଙ୍କୁ ମାଗୁଥାଏ, ତାକୁ କେବଳ ସେତିକି ହିଁ ମିଳେ ଯେତିକି ଗୋଟିଏ ଭିକାରୀକୁ ମିଳିଥାଏ। ତ ଏଥିପାଇଁ ସର୍ବଦା ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। କମଜୋର ହୋଇଥାନ୍ତି ସେହିମାନେ, ଯେଉଁମାନେ ସର୍ବଦା ଅଭିଯୋଗ କରିଥାନ୍ତି। ନଚେତ୍ କରିବା ଲୋକ ତ ପଥରକୁ ଚିରିକି ବି ଆଗକୁ ଚାଲିଯାଆନ୍ତି। ଯେବେ ବି ଆପଣଙ୍କ ସାହସ ଆକାଶକୁ ଛୁଇଁବା, ମନେ ରଖିବେ, କେହି ନା କେହି ଆପଣଙ୍କ ପର କାଟିବା ପାଇଁ ନିଶ୍ଚୟ ଆସିବେ। ଏହା ଏଇ ଦୁନିଆର ଅପ୍ରିୟ ସତ ହୋଇଥାଏ। ବିଷରେ ସେତିକି ବିଷ ନାହିଁ, ଯେତିକି ଆଜିକାଲି ଲୋକମାନେ ନିଜ ମନ ଭିତରେ ଅନ୍ୟମାନଙ୍କ ପାଇଁ ରଖିଛନ୍ତି। ତ ଏଥିପାଇଁ ଅନ୍ୟମାନଙ୍କ ଉପରେ ଭରସା କରିବା ଛାଡ଼ିକି ଏହି କଥା ନିଜ ମାଇଣ୍ଡରେ ଫିଟ୍ କରିଦିଅନ୍ତୁ କି ଆପଣଙ୍କ ଛଡ଼ା ଆପଣଙ୍କୁ ଅନ୍ୟ କେହି ବି ସଫଳତା ଦେଇପାରିବ ନାହିଁ। ସାଙ୍ଗମାନେ, ଜୀବନରେ ଖାଲି ଏଇ ଗୋଟିଏ ନିୟମ ମନେ ରଖନ୍ତୁ, କେବେ ବି ହାର ମାନନ୍ତୁ ନାହିଁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଆଉ ସର୍ବଦା ଏହି କଥା ମନେ ରଖନ୍ତୁ, ଏ ଦୁନିଆରେ କିଛି ବି ପାଇବା ଅସମ୍ଭବ ନୁହେଁ। ଭିଡ଼ିଓଟି ଯଦି ଭଲ ଲାଗିଲେ ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ମୋ ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।